ବହୁ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ରଥଯାତ୍ରା ପରଦିନ ଅର୍ଥାତ୍ ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ପ୍ରଥମେ ସ୍ଥିତି ଯାଞ୍ଚ ପରେ ହେବ ଅଳଙ୍କାର କଥା ବିଚାର କରାଯିବ। ଏନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ଖୋଲିବ ରତ୍ନ ଭଣ୍ଡାର। ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ରଥଯାତ୍ରା ପରଦିନ ଅର୍ଥାତ୍ 8 ତାରିଖରେ ଖୋଲିବ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ନିଆଯାଇଛି କି ପ୍ରଥମେ ସ୍ଥିତି ଯାଞ୍ଚ କରାଯିବ, ପରେ ଅଳଙ୍କାର କଥା ବିଚାର କରାଯିବ। ରତ୍ନ ଭଣ୍ଡାର ଖୋଲିବାକୁ ସ୍ୱତନ୍ତ୍ର ଏସ୍ଓପି ପାଳନ କରାଯିବ। ତା ସହିତ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗରେ ବାରମ୍ବାର ମଧ୍ୟ ଉଠାଇଛି। ରତ୍ନଭଣ୍ଡାର ତୁରନ୍ତ ମରାମତି ନହେଲେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ବୋଲି ମଧ୍ୟ କହିଛନ୍ତି। ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତ ଆରି ଭିତରେ କ'ଣ ପ୍ରତିକ୍ରିୟା ପ୍ରକୃତ ଆସୁଛି, ଆସନ୍ତୁ ଶୁଣିନେବା।
ସରକାର ରତ୍ନଭଣ୍ଡାର ଖୋଲନ୍ତୁ, ଆପଣଙ୍କର ତ ଏଇନେ ହେବନି, ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଗଲେ ହେବ। ଇଏ ତ ପିଲା ଘର ଖେଳ ହେଇନି, 4 ଦିନ 5 ଦିନ ଆପଣ କରିଦେବେ। ଏଇଟା ମିନିମମ୍ 3-4 ମାସ ଲାଗିବ, କାରଣ ତା ଭିତରେ ଯେଉଁ ପ୍ରକାର ନଷ୍ଟ ଭଷ୍ଟ ହେଇଯାଇଛି, ବର୍ଷା ହେଇକିରି ଭୁଷୁଡ଼ିକିରି କାନ୍ଥ ତା ଭିତରେ ନଷ୍ଟ ଆଜ୍ଞା। ଯିଏ ତ ପୁଅ ଏଇଟା 100% କହୁଛି ଏବଂ ଏହାପରେ ଲୋକ ବି ଜାଣିଗଲେଣି ପାଣି ପଡ଼ି ଏମିତି ହେଇଛି ବୋଲିକା। ରତ୍ନଭଣ୍ଡାର ସୁରକ୍ଷିତ କଥା ମୁଁ ଆଜି ଆପଣଙ୍କୁ କହିଲି। ଏଇ ଜଣେ ଅଫିସର କହିଲେ ଯେ ଚାବି ହଜିଗଲା, ସ୍ୱପ୍ନ ଆସିଲା, ଭାଣ୍ଡେମି ପିଲାଣେମି କଥାବାର୍ତ୍ତା ଅଫିସର ଯେମିତି କହିବେ, ଜଗନ୍ନାଥ ଭଣ୍ଡାର ଚାବି କ'ଣ ହଜିବ? ଯିଏ ଶୁଣୁଛି ସାରା ଦୁନିଆରେ, ଆରେ ଜଗନ୍ନାଥ ଭଣ୍ଡାର ଚାବି କ'ଣ ହଜିବ? ଜଗନ୍ନାଥ ମନ୍ଦିର କାଲି କହିବ ଜଗନ୍ନାଥ ମନ୍ଦିର ଦୁଆର ଚାବିଟା ହଜିଗଲା, ମେନ୍ ଗେଟ୍ଟା, ତାଙ୍କ ଲୋକ ଯିବେନି, ଦର୍ଶନ ହେବେନି, ଭୋଗ ହେବନି, ଚାବି ଭାଙ୍ଗିବ, ଚାବି କରିବ। କିନ୍ତୁ ରତ୍ନଭଣ୍ଡାର ମୋ କହିବା ତ ଉଦ୍ଦେଶ୍ୟ ଆପଣଙ୍କର ଜଗନ୍ନାଥ ମନ୍ଦିର ଯେଉଁ ରତ୍ନ ଭଣ୍ଡାର, ତା ଭିତରେ ଆମେ କ'ଣ ଅଛି କ'ଣ ନାହିଁ ଆମେ ଜାଣିପାରୁନେ। କ'ଣ ରହିଲା କି କ'ଣ କି ନେଇଗଲା କି ରଖିଛି, ଲୋକମାନଙ୍କ ସନ୍ଦେହରେ କୋହଳିକା ଅଛି। ସେଥିଯୋଗୁଁ ଆଜି ଯେଉଁ ସରକାର ବଦଳିଲେ ଲୋକମାନଙ୍କ ଆଶା ଆକାଂକ୍ଷା ରତ୍ନଭଣ୍ଡାର ଉପରେ, ଏବଂ ଚାରିଦ୍ୱାର ଖୋଲିଗଲା, ସେ ଖୋଲିଲା ଟିକେ ଭିଡ଼ ହେଉଛି, କାଲି ଖୋଲିଦେବ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ରତ୍ନଭଣ୍ଡାର ହେଲା ଜଗନ୍ନାଥ। ଆଜି ଆପଣ ଏଇଟା ବିରାଟ ସତ୍ୟ କଥା ଏବଂ କୌଣସି ଦ୍ୱିମତ ନାହିଁ। ଗୋଟିଏ ମହାପ୍ରଭୁଙ୍କର ଗୋଟିଏ କିରୀଟି, ଗୋଟିଏ ହାତ, ଗୋଟିଏ ପାଦ ସାରା ବର୍ଷ ଯାନିଯାତ୍ରାରେ ମହାପ୍ରଭୁ ପିନ୍ଧୁଛନ୍ତି। ଏଇଟା କେତେ ଦୁଃଖଦାୟକ ଘଟଣା ଆପଣ କହୁନାହାନ୍ତି। ସୁନାବେଶ ମାନେ ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ଯେଉଁଠି ଆମର ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ କରୁଛନ୍ତି ପାର୍ଲାମେଣ୍ଟ, ଏହାଠୁ ବଡ଼ି ବଡ଼ ଜିନିଷ କିଛି ଅଛି? ଆମେ କେତେ ଗର୍ବିତ, ଆମ ଓଡ଼ିଶାବାସୀ କେତେ ଗର୍ବିତ ଯେ ଆମ ମହାପ୍ରଭୁଙ୍କ କଥା ଜୟ ଜଗନ୍ନାଥ ସ୍ୱୟଂ ପ୍ରଧାନମନ୍ତ୍ରୀ କରୁଛନ୍ତି, ପୁଣି ନରେନ୍ଦ୍ର ମୋଦି କରୁଛନ୍ତି। ବୁଝିଲେ, ଜଗନ୍ନାଥଙ୍କ ଭିତରେ ସୁନା ଭର୍ତ୍ତି ହେଇଛି ଥିଲା, ତାକୁ କଢ଼ାଇ ତାକୁ ତର୍ଜମା କରାଯାଉ।
ରତ୍ନଭଣ୍ଡାରର ଯେଉଁ ଦୀର୍ଘ ଦିନ ଧରି ଚାଲିଛି, ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଥିଲି ମଧ୍ୟ ଯେ ଜଗନ୍ନାଥ ନ ଚାହିଁଲେ ରତ୍ନଭଣ୍ଡାର ଖୋଲିବ ନାହିଁ। ସେ ରତ୍ନଭଣ୍ଡାର ଭିତରେ ଯେଉଁ ମହାପ୍ରଭୁ ଲୋକନାଥ ସେଠି ଜଗିରେ ଅଛନ୍ତି, ସେଠି ନଗ ସାପ ସେଠି ଉପରେ ରହିଛି, ଯେଉଁଟାକି ମୁଁ ବିଗତ ଦିନରେ ତାର ଗର୍ଜନ ପାଇଥିଲି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇଥିଲେ ମଧ୍ୟ ସେମାନେ ଫେରି ଆସିଥିଲେ। ସେଥିଯୋଗୁଁ ଆଜି ଯେଉଁ ମାନ୍ୟବର ସରକାର ଯେଉଁ ପ୍ରକାର ଜଣକୁ ଏଠି ରିଟାୟାର୍ଡ ଜଜ୍କୁ ଦାୟିତ୍ୱ ଦେଇଛନ୍ତି, ତାର ଗୋଟେ କମିଟି କରାହେଇଛି। କମିଟି ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁ ରଥକୁ ଯିବେ। କିନ୍ତୁ ଇଏ ଗୋଟେ ଏମିତି ସମସ୍ୟା, ଇଏ ଗୋଟେ ଦିନେ ଦୁଇ ଦିନର କାମ ନୁହଁ, ଇଏ ଗୋଟେ ମାନେ ଲଙ୍ଗ ଟାଇମ୍ କାମ। ତାକୁ ଖୋଲିବା ତ ହେଲା ଦୂର କଥା, ଆଗ ଖୋଲନ୍ତୁ। ଖୋଲିବା ପରେ ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ପ୍ରଭୁ ଯଦି ପରମିସନ୍ ଦେବେ, ତାହେଲେ ଖୋଲାଯିବ। ଏକ ଦୁଇ ହେଉଛି, ଯଦି ଖୋଲିଲେ, ଖୋଲିବା ପରେ ତାର ଯେଉଁ ନୀତି ନିୟମ ରହିଛି ସେଟା କେତେ ଦିନ ଲାଗିବ ସେଟା କହିହେବନି, ତାକୁ ଗଣତି କରିବା। କାହିଁକିନା ଯେଉଁମାନେ ଯାଇଛନ୍ତି ସେମାନେ ଗୋଟିଏ ଘରକୁ କି ଯୋଡ଼ିଏ ଘରକୁ ଯାଇଛନ୍ତି ବିଗତ ଦିନମାନଙ୍କରେ, ତାଠୁ ଅଧିକା କେହି ଯାଇନାହାନ୍ତି। ତାକୁ ଯଦି ଆମେ ରତିରଞ୍ଜିତ କରିବା ଯେ ଏଇ ଜିନିଷକୁ ଆମେ ପରିପ୍ରକାଶ କରିବା, ତା ଦେହରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିବ। ସେ ଯୋଗୁଁ ସେ ମହାପ୍ରଭୁଙ୍କ ଜିନିଷ ଟୋପେ କେହି ନେବାର ନାହିଁ କି କେହି ନେଇପାରିବେ ନାହିଁ, ଚାହିଁଲେ ମଧ୍ୟ କେହି ନେଇପାରିବେନି। ଜଗନ୍ନାଥଙ୍କ ଜିନିଷ ଉପରେ କୌଣସି କାହାର ଅଧିକାର ନାହିଁ, କେହି ମଧ୍ୟ କେଉଁ ସରକାର କେବେ ବି ଦେଇନାହାନ୍ତି, ବା ଯେଉଁମାନେ ଦେଇଛନ୍ତି ସେମାନେ ବିଭିନ୍ନ ଦେଶର ରଜାମାନେ ଦେଇଛନ୍ତି। ସେତେବେଳେ ଗଜପତି ମହାରାଜାମାନେ ଯେଉଁମାନେ ଥିଲେ ସେମାନେ ବିଭିନ୍ନ ଯୁଦ୍ଧ କରିକିରି ଏଇସବୁ ଜିନିଷ ଆଣିକି ରଖିଥିଲେ। ସବୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜିନିଷକୁ ପରିପ୍ରକାଶ କରିବା, ଅନ୍ୟାନ୍ୟ ମନ୍ଦିର ଭାରତବର୍ଷର ଆଉ ଜଗନ୍ନାଥ ମନ୍ଦିର ଭିତରେ ଆକାଶ ପାତାଳ। ସବୁ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ଚାଲିଛି, ଏ ଜିନିଷ ଠିକ୍ ନୁହଁ। ଏକୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଯଦି ମହାପ୍ରଭୁଙ୍କର ପ୍ରଭୁ ଚାହିଁବେ ନିଶ୍ଚିତ ଭାବରେ ସେଇ ଭଣ୍ଡାର ଘର ଖୋଲାଯିବ, ସମସ୍ତେ ମଧ୍ୟ ଠିକ୍ ଭାବରେ ଗଣିକି ଆଣିପାରିବେ।
ତ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ସେ ସମୟ ମଧ୍ୟ ଧୀରେ ପାଖେଇଲାଣି। ଜୁଲାଇ 8ରେ ଖୋଲିବ ରତ୍ନ ଭଣ୍ଡାର। ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଗଣତି ମଧ୍ୟ କରାଯିବ। ରଥଯାତ୍ରା ପରଦିନ 8ରେ ରତ୍ନ ଭଣ୍ଡାର ଖୋଲାଯିବ। ରତ୍ନ ଭଣ୍ଡାର ଖୋଲିବାକୁ ସ୍ୱତନ୍ତ୍ର ଏସ୍ଓପି ଯାହା ରହିଛି ତାହା ମଧ୍ୟ ପାଳନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଅର୍ଥାତ୍ ଏ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି, 4.5 କୋଟି ଓଡ଼ିଶାବାସୀ ରହିଛନ୍ତି, ଯେଉଁମାନଙ୍କର ପ୍ରତୀକ୍ଷା ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ପ୍ରକୃତରେ ରହିଛି, କାହିଁକିନା 45 ବର୍ଷ ହେବ ପାଖାପାଖି ଖୋଲାଯାଇ ନାହିଁ ଏବଂ ୟାର ଭିତରେ ଅନେକ ମଧ୍ୟ ଅଳଙ୍କାର ରହିଛି। ତ ସମସ୍ତଙ୍କ ଭିତରେ ଅନେକ ଯେଉଁ ପ୍ରଶ୍ନ ମଧ୍ୟ ଉଠୁଥିଲା ତାର ମଧ୍ୟ ଅନ୍ତ ହେବାକୁ ଯାଉଛି। ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ହରିହର କାନୁନଗୋ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ହରିଶଙ୍କର ମିଶ୍ର ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରତୀକ୍ଷା ଥିଲା, ଆଲୋଚନା ମଧ୍ୟ କରାଯାଉଥିଲା ରତ୍ନଭଣ୍ଡାର ପ୍ରକୃତରେ ଖୋଲାଯାଉ, ଖୁବ୍ ଶୀଘ୍ର ଖୋଲାଯାଉ, କାହିଁକି ନା ଯେତେବେଳେ କୋଉ ଅବସ୍ଥାରେ ବର୍ତ୍ତମାନ ଅଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ, ତାପରେ ଫେରୁଛୁ।
ସୁ-34ରେ ଏମିତି କ'ଣ ଅଛି ଯାହାକୁ ଦେଖି ୟୁକ୍ରେନ ଓ ନାଟୋ ଭୟରେ ଥରି ଉଠୁଛନ୍ତି? ରୁଷିଆ ଓହ୍ଲାଇଲା 2 ଇନ୍ 1 ସୈତାନ। ଦୀର୍ଘ 36 ମାସର ଯୁଦ୍ଧରେ ପ୍ରଥମ ଥର ପାଇଁ 40,000 ଫୁଟ ଉଚ୍ଚତାରୁ ରୁଷୀୟ ଲଢୁଆ ବିମାନ ବୋମା ବର୍ଷା କରୁଛନ୍ତି। ସେହିପରି 4000 ଫୁଟରୁ ଗୁଳି ବର୍ଷାଉଛନ୍ତି। ପ୍ରଶ୍ନ ଉଠୁଛି ଯେ 800 ଦିନ ପରେ କାହିଁକି ପୁତିନ ଏହି ଭୟଙ୍କର ଅସ୍ତ୍ରକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି? 40,000 ଫୁଟରୁ ବୋମା ପଡ଼ିଲା, 400 ଫୁଟରୁ ଗୁଳି ବର୍ଷିଲା। ରୁଷିଆର ଜେନେରାଲ ହୁଅନ୍ତୁ ଅବା ନାଟୋ କି ୟୁକ୍ରେନର ଜେନେରାଲ, ସମସ୍ତଙ୍କ କହିବା କଥା ଯାହାର ବାୟୁସେନାର ଶକ୍ତି ଯେତେ ଅଧିକ।
ରତ୍ନଭଣ୍ଡାର ଖୋଲିବ, ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ଶ୍ରୀଯୁକ୍ତ ହରିହର କାନୁନଗୋ ଅଛନ୍ତି, ଆମ ସହିତ ହରିଶଙ୍କର ମିଶ୍ର ଅଛନ୍ତି ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ହରିହର କାନୁନଗୋ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରତିଟି ଓଡ଼ିଆଙ୍କ ଭିତରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ, 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯାଉ, ମହାପ୍ରଭୁଙ୍କର କ'ଣ ରହିଛି ରତ୍ନ ଅଳଙ୍କାର ତାର ମଧ୍ୟ ଗଣତି କରାଯାଉ, ସର୍ବସାଧାରଣ ମଧ୍ୟ ଜାଣିବା ଦରକାର। ତ ଯେଉଁ ବ୍ୟଗ୍ରତା ଥିଲା ସେ ବ୍ୟଗ୍ରତାର ଅନ୍ତ ହେବାକୁ ଯାଉଛି ବୋଲି କୁହାଯାଇପାରିବ କି? କାହିଁକି ନା ଜୁଲାଇ 8 ତାରିଖରେ ଅର୍ଥାତ୍ ଘୋଷଯାତ୍ରା ପରଦିନ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ଦେଖନ୍ତି?
ଜୟ ଜଗନ୍ନାଥ। ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ 24 ବର୍ଷ ଧରି ତତ୍କାଳୀନ ସରକାର ଯାହା ଚିନ୍ତା କରିକିରି କରିପାରିନଥିଲେ, ଏ ନୂଆ ସରକାର ତାଙ୍କର ଯେଉଁ ରାଜନୈତିକ ମୁଦ୍ଦାରେ କହିଥିଲେ ଯେ ଚାରି ଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବ, ସେ ରତ୍ନଭଣ୍ଡାର ଖୋଲିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ମାଧ୍ୟମରେ ଯେ ଜୁଲାଇ 8 ତାରିଖ ନା 7 ତାରିଖ ହେଉଛି ରଥଯାତ୍ରା, 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ସମସ୍ତ ଓଡ଼ିଆମାନଙ୍କୁ, 4.5 କୋଟି ଓଡ଼ିଆମାନଙ୍କୁ ଏହା ଆଶ୍ୱାସନ ଦେଉଛି ଯେ ଖୋଲିବା ଦରକାର। ସମସ୍ତେ ଏକ ମନ ଏକ ପ୍ରାଣରେ କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ଦରକାର। ଯେଉଁ ରତ୍ନଭଣ୍ଡାରରେ କ'ଣ ଅଛି, ଯାହା 1978 ମସିହାରେ ଗଣନା କରାଯାଇଥିଲା, ଯେଉଁ ତାଲିକାଟି କରାଯାଇଥିଲା, ସେହି ଅନୁସାରେ ସେ ଜିନିଷ ଅଛି କି ନାହିଁ ସେଗୁଡ଼ିକ ଦେଖିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ, ଯେଉଁ କାନ୍ଥରୁ ପାଣି ଗଳିବା, ପଥର ଖଣ୍ଡ ଖସିବା କେଉଁ ପ୍ରକାର ଅଛି, ତାର ମରାମତି ନିହାତି ହେବା ଦରକାର। ତେଣୁ ରତ୍ନଭଣ୍ଡାରର ମରାମତି ଆଗ, ତାପରେ ତାର ଅଳଙ୍କାରର ଗଣତି ଏସବୁ ହେବା ଦରକାର। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆକୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏହା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ମୁଁ କହିବି।
ଏକ ଉଲ୍ଲେଖନୀୟ ପଦକ୍ଷେପ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, 1803 ମସିହା, 1926, 1978 ମସିହାରେ ଲିଷ୍ଟିଂ କରାଯାଇଥିଲା। ପ୍ରକୃତରେ କେତେ ରହିଥିଲା ଅଳଙ୍କାର ମହାପ୍ରଭୁଙ୍କର? ୟାର ଭିତରେ 45 ବର୍ଷ ପାଖାପାଖି ବିତି ଯାଇଛି, କିନ୍ତୁ ଅଳଙ୍କାର କ'ଣ ରହିଛି ତାହା ମଧ୍ୟ ସର୍ବସାଧାରଣ ଆସିପାରି ନାହିଁ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ କି? ଯେତେବେଳେ ଯେଉଁ ପଦକ୍ଷେପ ନିଆଯିବାକୁ ଯାଉଛି, ରଥଯାତ୍ରା ପରଦିନ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି, ତା ସହିତ ଭିତର ସ୍ଥିତି କେମିତି ଅଛି ତାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଗୋଟେ ବଡ଼ କୋଶ୍ଚିନ୍ ମଧ୍ୟ ଉଠୁଥିଲା, ବିପଦ ସଂକୁଳ ଅବସ୍ଥାରେ ଅଛି।
ଜୟ ଶ୍ରୀ ଜଗନ୍ନାଥ। ଏହି ରତ୍ନଭଣ୍ଡାର ଖୋଲିବ ଏବଂ ଚାରିଦ୍ୱାର ଖୋଲିବ, ଏଇଟା ତ ବହୁତ ଦିନ ଧରି ଜଗନ୍ନାଥ ପ୍ରେମୀଙ୍କର ବଡ଼ ଆଶା ଏବଂ ଦାବି ରହିଥିଲା। ଯେତେବେଳେ ନୂଆ ସରକାର ଆସିଲେ ଏବଂ ଯେତେବେଳେ ଏହାକୁ ସେ ନିର୍ବାଚନ ମୁଦ୍ଦା କରିଥିଲେ, ଜଣାଗଲା ଯେ ତାଙ୍କ ସପକ୍ଷରେ ନିର୍ବାଚନୀ ହାୱା ଖୁବ୍ ଜୋରରେ ବହିଲା। ତାହାକୁ ସେ ଆକଳନ କରି ଯେଉଁଦିନ ଶପଥ ଗ୍ରହଣ କଲେ, ସେଦିନ ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲିବ, ଏହାକୁ ସମସ୍ତେ ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ଲୋକ ଚାହିଁ ବସିଛନ୍ତି। କାହିଁକି ନା ଏଇ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସନ୍ଦେହଜନକ ପରିସ୍ଥିତି ସବୁ ସୃଷ୍ଟି କରାଯାଇଛି, ଚାବି ହଜିଯିବା, ଚାବି ନ ମିଳିବା, ଏଇଭଳି ପ୍ରକାର ଯେଉଁ ଡ୍ରାମାବାଜି କରାଯାଇଛି, 17 ଜଣିଆ କମିଟି ଯିବା, ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା ଏବଂ ତାପରେ ଗୋଟେ କମିଟି ବସାଇବା, ରଘୁବର ଦାସ କମିଶନ ବସାଇବା, ତାର ସାର୍ବଜନୀନ ନ କରିବା, ଇଏ ପ୍ରତ୍ୟେକ ସନ୍ଦେହ ବର୍ତ୍ତମାନ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ସନ୍ଦେହ ଭିତରେ ରଖିଛି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସୁକତା ସହିତ ଚାହିଁ ବସିଛନ୍ତି କିଭଳି ରତ୍ନଭଣ୍ଡାର ଶୀଘ୍ର ଖୋଲୁ। କିନ୍ତୁ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ତାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉ। ପ୍ରଥମେ ଚାବିର ପୂର୍ବ ସ୍ଥିତି, ବର୍ତ୍ତମାନ ସ୍ଥିତି, ଭବିଷ୍ୟତ ସ୍ଥିତି, ଚାବି କେମିତି ଅଛି, କେଉଁ ଅବସ୍ଥା ଅଛି, ତାହାକୁ ନିଶ୍ଚିତ କରାଯାଉ। ତାପରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନର ହଠାତ୍ ଯଦି ଘରର ଅସୁରକ୍ଷିତ ଜଣାପଡ଼େ, କାରଣ ଲେଜର ସ୍କାନିଂ ହେଇଛି, ତାକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ। ଯଦି ଦେଖାଯାଏ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଅସୁରକ୍ଷିତ, ହଠାତ୍ ରତ୍ନକୁ ଯଦି ସ୍ଥାନାନ୍ତର କରିବାକୁ ପଡ଼େ, ତାହେଲେ ସେଭଳି ଗୋଟେ ବଜ୍ର ପ୍ରକୋଷ୍ଠ ବା ଷ୍ଟ୍ରଙ୍ଗ ରୁମ୍ର ଆବଶ୍ୟକତା ପଡ଼ିବ। ତେଣୁ ତାହାକୁ ନିର୍ଣ୍ଣୟ କରାଯାଉ। ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇ ଏବଂ ପ୍ରତ୍ୟେକ ଦିଗ ପ୍ରତି ନଜର ରଖାଯାଇ ଏହା କରାଯାଉ। ବିଶେଷ କରି 8 ତାରିଖ ନିର୍ଣ୍ଣୟ ନିଆଯାଇଛି, ତାହା ହେଉଛି କ'ଣ ନା ଏ ବର୍ଷ ତିଥି କ୍ଷୟ ଯୋଗୁଁ 7 ତାରିଖ ଦିନ ବହୁ ଡେରିରେ ରଥ ଚଳା ହେବ। ତେଣୁ 8 ତାରିଖ ଦିନ ପ୍ରାୟତଃ ରଥ ଚାଲିବ। ସେତେବେଳକୁ ପୁରୀ ସହରରେ ବହୁତ ଲୋକ ଥିବେ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ନଥିଲେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରିବେ, ତାହା ନିଶ୍ଚୟ ଲୋକାରଣ୍ୟ ରହିବ ଏବଂ ଲୋକଙ୍କୁ ତ ଆପଣ ମନା କରିପାରିବେନି, କାରଣ ବହିରାଗତ ଯାତ୍ରୀମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବତାଙ୍କୁ ଦେଖିବେ। ତେଣୁ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଆଇନ, ବାସ୍ତବତା ଏବଂ ଧାର୍ମିକ ଦୃଷ୍ଟିରୁ ତର୍ଜମା କରାଯାଇ ସମସ୍ତ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉ। ଏବଂ ଯେତେବେଳେ ବର୍ତ୍ତମାନ ରତ୍ନ ଚୋରି ହେଇଛି ଗୋଟେ ଗୁଜବ ଉଠୁଛି, ତାହାକୁ ମଧ୍ୟ ଯଥୋଚିତ ଭାବରେ ବିଚାର କରାଯାଉ।
ଅର୍ଥାତ୍ ଆପଣ କହୁଛନ୍ତି ସବୁ ଦିଗକୁ ତର୍ଜମା କରାଯାଇକି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯାଉ ବୋଲି ଆପଣଙ୍କର ହେଉଛି ବ୍ୟକ୍ତିଗତ ମତ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଭାବରେ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ 45 ବର୍ଷ ହେବ ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ ଏବଂ ବର୍ତ୍ତମାନ ସମୟରେ କେତେ ଦୂର ଆବଶ୍ୟକତା ରହିଛି ଖୋଲାଯିବାର? କାହିଁକି ନା ଯେଉଁ ମତ ମଧ୍ୟ ପ୍ରକାଶ ପାଉଛି କି ବିପଦ ଅଛି ରତ୍ନ ଭଣ୍ଡାର, ତା ସହିତ ରତ୍ନ ଭଣ୍ଡାର କଥା କୁହନ୍ତୁ କି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଆମର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ।
ନାଇଁ, ଶୁଣନ୍ତୁ, ରତ୍ନ ଭଣ୍ଡାର ଯେଉଁ ବିପଦ ଅଛି ସେଇଟା ବର୍ତ୍ତମାନ ASI ବାଲା କହିଲେ, ଗଜପତି ମହାରାଜ କହିଲେ, ତା ଦେହରେ ଯେଉଁ ଅନୁଧ୍ୟାନ ହେଇଛି ତା ଭିତରେ ବକଳା ଖସୁଛି। ତେଣୁକରି ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ସେଇଟା ଗୋଟେ ତା ଭିତରେ କୌଣସି ଆଲୋକ ସ୍ପର୍ଶ କରେ ନାହିଁ, କୌଣସି ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ତେଣୁକରି ବାହାର ଭଣ୍ଡାରରେ ଯାହା ଅଛି ଆମର ସେ କାର୍ଯ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଲାଗୁଛି, ଦୀପ ଦ୍ୱାରା ଦେଖା ହେଇକିରି ହେଉଛି। ଭିତର ରତ୍ନ ଭଣ୍ଡାରରେ ଯାହା ସବୁ ସାମଗ୍ରୀ ରହିଲା ସେ କେଉଁ ଅବସ୍ଥାରେ ରହିଲା ତାକୁ ନିହାତି ପାଖରେ ଯାଞ୍ଚର ଆବଶ୍ୟକତା ଅଛି। ଏଇ ଯେଉଁ ପ୍ରକାର ଭାବରେ ଆମର ସେବାୟତମାନଙ୍କ ତରଫରୁ ଦାବି ହେଇଛି, ପ୍ରତ୍ୟେକ ଭକ୍ତମାନଙ୍କ ତରଫରୁ ଦାବି ହେଇଛି ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ରତ୍ନ ସୁରକ୍ଷିତ ଅଛି କି ନାହିଁ, ଏ ସବୁ ଉପରେ ସମସ୍ତେ ଆମେ ଏକମତ। ତେଣୁକରି ଆଜି ଯେଉଁ ନିର୍ଣ୍ଣୟ ନିଆଗଲା ଯେ ଏଇ 8 ତାରିଖରେ ଖୋଲିବା ପାଇଁ, ଆମର ଯେଉଁ ଜଷ୍ଟିସ୍ ହରଜିତ ପ୍ରସାଦ ଯେଉଁଙ୍କର କମିଟି ତାଙ୍କର ଯେଉଁ ଚାଲିଛି, ସେ କମିଟିରେ ବି ସେମାନେ ସବୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ରଥ ପରେ ଖୋଲିବା। ଏଇଠି ରଥ ପରେ ଖୋଲିବାରେ ଆମର ଗୋଟିଏ ମୋର ଗୋଟିଏ ମାନେ ବ୍ୟକ୍ତିଗତ ମତ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର 71 ମସିହା ପରେ ଗୋଟେ ଏଇଥର ଗୋଟେ ସେଇଭଳି ଯୋଗ ରହିଛି, ଯେଉଁ ଯୋଗରେ 2024 ରଥଯାତ୍ରା ଏଥର 2 ଦିନ ହେବ। କାହିଁକି ନା ମହାପ୍ରଭୁଙ୍କର ରଥଯାତ୍ରା ଗୁଣ୍ଡିଚା ଦିନ ଯେଉଁ ହେବ ସେଇଟା ମହାପ୍ରଭୁଙ୍କର 2ଟା ବେଳକୁ ପହଣ୍ଡି 71 ମସିହାରେ ହେଇଥିଲା। ସେଇ ପହଣ୍ଡି ପୁଣି ମହାପ୍ରଭୁଙ୍କର ପହଣ୍ଡି ହେବ, ମହାପ୍ରଭୁ ରଥ ଉପରକୁ କେତେବେଳକୁ ଆସିବେ, ସେଠି ବସି ସାରିଲା ପରେ ଚିତା ଲାଗି ହେବ, ତାପରେ ଚାରମାର ଫିଟା ହେବ, ଗଜପତି ମହାରାଜାଙ୍କର ଛେରା ପହରା ଚାରମାର ଫିଟା ହେବ, ଏଇ ସମସ୍ତ ନୀତିକାନ୍ତି ଲାଗି ସାରିଲା ପରେ ଦଉଡ଼ି ଭିଡ଼ା ହେବ।
କେତେବେଳକୁ ରଥ ଟଣା ହେବ। ରଥ ଖାଲି ନାମକୁ ମାତ୍ର ଛୁଆଁଯିବ। ତେଣୁକରି ସେଠି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯେତେବେଳେ ରତ୍ନ ସିଂହାସନରୁ ଆସିକରି ବଡ଼ଦାଣ୍ଡରେ ବିରାଜମାନ ଏବଂ ସମସ୍ତେ ସାରା ପୁଲିସ ପ୍ରଶାସନ, ରାଜ୍ୟ ସରକାର, ସମସ୍ତ ସେବାୟତ, ସମସ୍ତ ଭକ୍ତ ସମସ୍ତେ ବଡ଼ଦାଣ୍ଡରେ ଲୀନ। ତେଣୁକରି ସେଇ ମହାପ୍ରଭୁଙ୍କୁ ନେଇକରି ପୁଣି ଆମେ ତାର ଦିନ ରଥଯାତ୍ରା ସାରି ତା ପରଦିନ 9 ତାରିଖ ଦିନ ମହାପ୍ରଭୁ ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ କରିବେ।
ବିନାୟକ ଦାସ ମହାପାତ୍ର, ଗୋଟେ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ରହିଛି, ଯେହେତୁ 1803, 1926, 1978 ମସିହାରେ ତିନିଥର ଲିଷ୍ଟିଂ କରାଯାଇଥିଲା, କେତେ ପ୍ରକୃତରେ ଅଳଙ୍କାର ରହିଛି।
ତେଣୁକରି ଏଇ ସମୟ ଭିତରେ 8 ତାରିଖଟା ମୋର ବ୍ୟକ୍ତିମତ ସେଇଟା ଠିକ୍ ହେଇପାରି ନାହିଁ ତାକୁ।
ତା ପରବର୍ତ୍ତୀ ସମୟରେ ଅନେକ ଥର ପ୍ରୟାସ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲାଯିବାକୁ, କିନ୍ତୁ ଦେଖିବା କି ସଫଳ ମଧ୍ୟ ହୋଇପାରି ନାହାନ୍ତି। ତ ଯୋଉ କଥା କୁହାଯାଏ, ଅନେକ ଅଲୌକିକ ଘଟଣା ମଧ୍ୟ ସାମ୍ନାକୁ ଆସେ। କିଛି ସମୟ ପୂର୍ବରୁ ଜଣେ ବରିଷ୍ଠ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ସେ ଏକ ଶବ୍ଦ ଶୁଣିବାକୁ ପାଇଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ଯେତେବେଳେ ପ୍ରୟାସ କରାଯାଏ, ଏକ ଶବ୍ଦ ଶୁଣିଛନ୍ତି ଅଣସର ସମୟରେ। ପ୍ରକୃତରେ ସେମିତି ଅଲୌକିକ ଘଟଣା ସେମିତି ଘଟିଛି କି? ଏବଂ ଯୋଉ କଥା କୁହାଯାଏ, ମହାପ୍ରଭୁଙ୍କର ଯୋଉ ଅପାର ରହିଛି ଧନ ରହିଛି, ସୁନା ଅଳଙ୍କାର, ମୋତି ମାଣିକ୍ୟ ରହିଛି, ତାକୁ ନିଜେ ଲୋକନାଥ ଜଗନ୍ତି, ସେମିତି କିଛି ରହିଛି କି?
ମାନେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁରକ୍ଷା ଦାୟିତ୍ୱରେ ସ୍ୱୟଂ ଲୋକନାଥ। ସେଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେତେବେଳେ ବଲ୍ଲଭ ଭୋଗ ହୁଏ, ମହାପ୍ରଭୁ ଯେତେବେଳେ ଜଳଖିଆ ଭୋଗ ହୁଏ, ତାକୁ ବଲ୍ଲଭ ଭୋଗ କୁହାଯାଏ। ସେଠି ମହାପ୍ରଭୁଙ୍କର ବଲ୍ଲଭ ସମୟରେ ସେଠି ଖଇ କୋରା, ସେଠି ଭୋଗ ସେଠି ମହାପ୍ରଭୁଙ୍କ ପାଖରେ ରଖାଯାଏ ବାବା ଲୋକନାଥଙ୍କ ପାଇଁ, ମହାପ୍ରଭୁଙ୍କର ରକ୍ଷକ ଯିଏ ରତ୍ନ ଭଣ୍ଡାରର। ତେଣୁକରି ରତ୍ନ ଭଣ୍ଡାରଟା ପୁରା ଗୋଟେ ଅନ୍ଧକାର ଜାଗା ଏବଂ ତା ଭିତରେ ବହୁତ ଗୁଡ଼ିଏ ଜୀବଜନ୍ତୁ, କଙ୍କଡ଼ା ବିଛାଠୁ ଆରମ୍ଭ କରି ବଡ଼ ବଡ଼ ବିଛାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନ୍ତୁ ସେ ଅନ୍ଧାର ଭିତରେ ପଥର ସନ୍ଧିରେ ସବୁ ଅଛନ୍ତି। ତେଣୁକରି ସେ ଆଜିକି ଦୀର୍ଘ ଶହ ଶହ ବର୍ଷ ହେଲା ସେ ଅନ୍ଧକାର ଭିତରେ ସେ ରତ୍ନ ଭଣ୍ଡାର ଅଛି, ତା ଭିତରକୁ ଆଲୋକ ବି ସ୍ପର୍ଶ କରେ ନାହିଁ। ତେଣୁକରି ନିଶ୍ଚିତ ସେଇଟା ଗୋଟେ ଏଭଳି ଗୋଟେ ଜାଗା, ସମ୍ବେଦନଶୀଳ ଜାଗା। ତେଣୁକରି ତାକୁ ଯେତେବେଳେ କରାଯିବ, ନିଶ୍ଚିତ ସମସ୍ତ ଦିଗପ୍ରତି ସବୁ ପ୍ରକାର ବ୍ୟବସ୍ଥା କରାଯାଇ ତା ଭିତରକୁ ଯାଇକରି କରାଯିବ। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସନ୍ଦେହଜନକ ପରିସ୍ଥିତି 1918 ବା 2018 ମସିହାରେ ଯେଉଁ ପ୍ରକାର ହେଲା, ଯେଉଁ ପ୍ରକାର ଭାବରେ ଡୁପ୍ଲିକେଟ୍ ଚାବି କଥା ପଡ଼ିଲା, ତେଣୁକରି ସବୁ ଗୋଟେ ସନ୍ଦେହ ଘରକୁ ଆମେ ସମସ୍ତେ ଆସିଗଲେ। ତେଣୁକରି ଡୁପ୍ଲିକେଟ୍ ଚାବି ଏଇଟା ଗୋଟେ ମନଗଢ଼ା କାହାଣୀ ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଚାବି ସ୍ୱତନ୍ତ୍ର ଭାବରେ ଅଛି। ତିନୋଟି ଚାବି ତିନୋଟି ଜାଗାରେ ଥାଏ। ତେଣୁକରି ଚାବି ଠିକ୍ ଅଛି, ଆପଣମାନେ ଯେତେବେଳେ ଦେଖିବେ ଖୋଲା ହେବ, ଆପଣମାନେ ଜାଣିବେ ଯେ ଚାବି ଅଛି କି ନାହିଁ। ତେଣୁକରି ଆକୁ ଗୋଟେ କିଛି ସମୟ ପାଇଁ ସେଠି ଗୋଟେ ନାଟକ କରାଗଲା ଯାହା ଦେହରେ ଏ ସମସ୍ତ।
କାହିଁକିନା ଆରଟିଆଇ ରିପୋର୍ଟରେ ତତ୍କାଳୀନ କଲେକ୍ଟର ଯିଏକି ଥିଲେ ଅରବିନ୍ଦ ଅଗ୍ରୱାଲ, ସେତେବେଳେ ସେ ତଥ୍ୟ ଦେଇଥିଲେ କି 1970 ମସିହାରୁ ଟ୍ରେଜେରୀର ଚାବି ନାହିଁ। ତାକୁ ନେଇକି ମଧ୍ୟ ଓଡ଼ିଶାବାସୀଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠିଲା, ଚାବି ଯଦି ହଜିଛି କୁଆଡ଼େ ରତ୍ନଭଣ୍ଡାର ମହାପ୍ରଭୁଙ୍କ ସୁରକ୍ଷିତ ଅଛି? ତ ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ମହାପ୍ରଭୁଙ୍କ ବିଷୟରେ ଅନେକ କିଛି ଅଲୌକିକ ଘଟଣା ମଧ୍ୟ ଯେଉଁମାନେ ରହିଛନ୍ତି ବରିଷ୍ଠ ସେବାୟତ, ସେମାନେ ମଧ୍ୟ ବଖାଣିଛନ୍ତି, ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ କ'ଣ କହିବାକୁ ଚାହିଁବେ? ଯୋଉ କଥା କୁହାଯାଏ ରତ୍ନଭଣ୍ଡାର ଗୋଟେ ରହସ୍ୟମୟ, ପ୍ରକୃତରେ ଏମିତି ଅନେକ ରହସ୍ୟ ସେମିତି ରହିଛି?
ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଯେଉଁ ଦେବତାଙ୍କର ରହସ୍ୟ ବିଷୟରେ ଦେବତାମାନେ ଅଗୋଚର, ଦେବତାମାନଙ୍କୁ ଜଣା ନାହିଁ, ସାଧାରଣ ରକ୍ତମାଂସ ଦେହଧାରୀ ମଣିଷ ବା କ'ଣ ଜାଣିପାରିବ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପରେ, ଜୀବନ୍ତ ଠାକୁର ରୂପରେ ସମଗ୍ର ବିଶ୍ୱକୁ, ସମଗ୍ର ଜୀବଜଗତକୁ ଯିଏ ନିୟନ୍ତ୍ରିତ କରୁଛନ୍ତି, ଯିଏ ଗତି ମୁକ୍ତି ପ୍ରଦାନ କରୁଛନ୍ତି, ସେହି ଦେବତାଙ୍କର ଯେଉଁ ଭିତର ପୋଖରିଆକୁ ଲାଗି ଉତ୍ତର ପଟରେ ଯେଉଁ ରତ୍ନ ଭଣ୍ଡାର ରହିଛି, ସେ ରତ୍ନ ଭଣ୍ଡାରକୁ ଜଗିକି ରହିଛନ୍ତି ଲୋକନାଥ ମହାପ୍ରଭୁ। ଲୋକନାଥ ମହାପ୍ରଭୁଙ୍କ ସହିତ, ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଏକ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କ୍ଷୀର ସହିତ ନୀରର ଯେଭଳି ସମ୍ପର୍କ, ସେହିଭଳି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲୋକନାଥ ମହାପ୍ରଭୁଙ୍କର ସମ୍ପର୍କ। ତେଣୁ ୟାକୁ ଏକ ପିଲା ଖେଳ ବୋଲି ଭାବିବା ଉଚିତ ନୁହେଁ। ରତ୍ନ ଭଣ୍ଡାରର ଚାବି ହଜିଯିବା, ପୁଣି ଗୋଟେ ଡୁପ୍ଲିକେଟ୍ ଚାବି ମିଳିବା, ଏଇ ଯେଉଁ ରହସ୍ୟ ଭିତରେ ରତ୍ନଭଣ୍ଡାରକୁ ରଖିଦିଆଗଲା, 4.5 କୋଟି ଓଡ଼ିଆଙ୍କୁ ଏଇଭଳି ଅନ୍ଧକାର ଭିତରେ ରଖିଦିଆଗଲା, ଯାହାଫଳରେ କି ସରକାର ଦଣ୍ଡ ପାଇଲେ। ସରକାର ଅନୁଭବ କରିବା ଦରକାର, ଜଗନ୍ନାଥଙ୍କୁ ଯିଏ ହାତ ମାରିଛି, ଜଗନ୍ନାଥଙ୍କ ବିଷୟରେ ଯିଏ ଦୁଇ ପଦ କହିବା ପାଇଁ ସାହସ କରିଛି, ସେ ଜାଗାରେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେଇଛି। ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ନୂଆ ସରକାର ଆସିଛନ୍ତି, ନୂଆ ଆଶା, ଭରସା ଓ ବିଶ୍ୱାସ ରହିଛି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ଅପେକ୍ଷା କରିବା। ଯଦି 2-3 ମାସ ଲାଗିବ ବୋଲିକି ଯାହା କହୁଛନ୍ତି, ଆକଳନ କରୁଛନ୍ତି, ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଇଭଳି କାର୍ଯ୍ୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ଏବଂ ତାକୁ ଯାଞ୍ଚ କରିକିରି ତାକୁ ନିଶ୍ଚିତ ଭାବରେ କରିବ। ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, କାରଣ ଏ ମହାପ୍ରଭୁ ଛୋଟିଆ ଠାକୁର ନୁହନ୍ତି, କଳିଯୁଗରେ ସେ ହେଉଛନ୍ତି ଏକମାତ୍ର ରକ୍ଷକ। ଯିଏ ଜଗନ୍ନାଥଙ୍କୁ ଭୁଲି ଯାଇଛି, ଯିଏ ଜଗନ୍ନାଥଙ୍କ ପ୍ରତି ଦ୍ରୋହ କରିଛି, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରିନାହିଁ, ସେ ଦଣ୍ଡରୁ ଦଣ୍ଡିତ ହେଇଛି, ବେଶୀ ଦଣ୍ଡ ପାଇଛି। ତେଣୁ ଆମର କଳିଯୁଗର ଠାକୁରଙ୍କ ପ୍ରତି ଏ ପ୍ରକାର ଭାବନା ରହିବା ଉଚିତ ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ କିଛି ହେବ ନାହିଁ, ଜଗନ୍ନାଥ ମହାପ୍ରଭୁ ଚାହିଁଥିବାରୁ ଏ ସରକାର ବଦଳିଲେ, ଜଗନ୍ନାଥ ମହାପ୍ରଭୁ ଚାହିଁଥିବାରୁ ଚାରିଦ୍ୱାର ଖୋଲିଲା। ଭିତରେ ଅବଶ୍ୟ 7 5 ଠାରୁ ଗରୁଡ଼ ସ୍ତମ୍ଭ ଦେଇକିରି ଯେଉଁ ଆପଣଙ୍କର ଜୟ ବିଜୟ ଦ୍ୱାର ଦେଇକିରି ଯେଉଁ ଆପଣଙ୍କର ପ୍ରସ୍ଥାନ ଦ୍ୱାର ରହିଛି, ତାକୁ ଯଦି ଶୃଙ୍ଖଳିତ କରାଯାଏ, ତାକୁ ଯଦି ଦଉଡ଼ି ବାନ୍ଧିକିରି ହେଉ ବା କୌଣସି ପ୍ରକାରର ହେଉ ଯଦି ଶୃଙ୍ଖଳିତ କରାଯାଏ, ମୁଁ ଭାବୁଛି ଏ ଭିଡ଼ ହେବ ନାହିଁ, ଦଳାଚକଟା ହେବ ନାହିଁ। ବାକି ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି, ୟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଏବଂ ରଘୁବର ଦାସ କମିଶନ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ରିପୋର୍ଟ ସେ ଦେଇଥିଲେ, ସେ ରିପୋର୍ଟକୁ ପୂର୍ବତନ ସରକାର କାହିଁକି ସାର୍ବଜନୀନ କଲେ?
କିନ୍ତୁ ସେ ରିପୋର୍ଟକୁ ଜଷ୍ଟିସ ରଘୁବୀର ଦାସ କମିଶନ ଯୋଉ 324 ପୃଷ୍ଠାର ଯୋଉ ରିପୋର୍ଟ ପ୍ରଦାନ କରିଥିଲେ, ଆପଣ ଦେଖନ୍ତୁ ସେ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ରିପୋର୍ଟରେ କ'ଣ ଅଛି ତାକୁ ନେଇକି ମଧ୍ୟ ଅନ୍ଧାରରେ ଅଛନ୍ତି ଓଡ଼ିଶାବାସୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଯେତେବେଳେ ଦେଖନ୍ତୁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ ଏବଂ ଚାବି ହଜିବା କଥା ମଧ୍ୟ କୁହାଯାଇଛି, ତା ଭିତରେ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଆଙ୍କ ଭିତରେ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କୋଟି କୋଟି ଓଡ଼ିଶାବାସୀଙ୍କ ଭିତରେ ସେଇ ପ୍ରଶ୍ନ ଉଠିଲା, ମହାପ୍ରଭୁଙ୍କର ସେ ଅଳଙ୍କାର ସୁରକ୍ଷିତ ଅଛି ତ, ଏ ପ୍ରଶ୍ନ ମଧ୍ୟ ଉଠିଲା।
ସେଇ କଥା ତ
ଅର୍ଥାତ୍ କହିପାରିବା କି ଅନେକ ଯୋଉ ତ୍ରୁଟି ବିଚ୍ୟୁତିକୁ ଲୁଚାଯିବାକୁ ପୁରା ପ୍ରୟାସ କରାଯାଇଥିଲା କି?
ସେଇଥିପାଇଁ ଯେଉଁ ରଘୁବର ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟରେ ବୋଧହୁଏ ସେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ କିଛି ରହିଛି, ଯାହାଫଳରେ ତାକୁ ସାର୍ବଜନୀନ କଲେ ନାହିଁ।
ନିଶ୍ଚିତ ଭାବରେ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ, କାରଣ ଜଣେ ସାମାଜିକ କର୍ମୀ ଯେତେବେଳେ ଚିତ୍କାର କରି କହୁଛନ୍ତି ଯେ
ଶ୍ରୀଯୁକ୍ତ କାନୁନଗୋ,
ଓଡ଼ିଶାବାସୀଙ୍କୁ
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାର ଲୁଟିହେବା
ମୁଁ ଶ୍ରୀଯୁକ୍ତ କାନୁନଗୋ ଫେରୁଛି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର,
ସନ୍ଦେହ ବିହକୁ ଠେଲି ଦିଆଗଲା।
ସେ ନିଜେ ଦେଖିଛନ୍ତି ଏବଂ ତାରିଖ ସମୟ ଦେଉଛନ୍ତି, ପୁରୀ ସହରରେ ପୋଷ୍ଟର ମରା ହେଇଛି ଏବଂ ଆମର ସରକାର ତାକୁ ଶୁଣି ନାହାନ୍ତି।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣ କୁହନ୍ତୁ।
ହାଇକୋର୍ଟର ନିର୍ଦ୍ଦେଶ ପରେ 17 ଜଣିଆ ଟିମ୍ ଯାଇକରି ଯେଉଁଭଳି ଭାବରେ ନାଟକ ସୃଷ୍ଟି କରିଛନ୍ତି, ଚାବି ମିଳିନି, ପୁଣି ଡୁପ୍ଲିକେଟ୍ ଚାବି ମିଳିଛି, ତଦନ୍ତ କମିଶନ ବସିଛି, ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେଉନି। ଏବଂ ଏହା ଯେତେବେଳେ ନିର୍ବାଚନୀ ମୁଦ୍ଦା ହେଇକରି ଗୋଟିଏ ରାଜନୈତିକ ଦଳକୁ ନିର୍ବାଚନୀ ଫାଇଦା ଦେଇଛି, ଏଇଟା ଆଜି କେବଳ ଓଡ଼ିଶାର 4.5 କୋଟି ଲୋକ ନୁହଁ, ପୃଥିବୀର ଜଗନ୍ନାଥ ପ୍ରେମୀଙ୍କ ମନରେ ସ୍ପଷ୍ଟ ପ୍ରଶ୍ନ ଉଠିଛି, ଶ୍ରୀ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ଅଛି ତ? ତେଣୁ ବର୍ତ୍ତମାନ ସରକାର ଯିଏ ହେଉନା କାହିଁକି, ଲୋକଙ୍କ ପାଖରେ ସ୍ପଷ୍ଟ ହୋଇଯିବା ଉଚିତ ଯେ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ରହିଛି। କାରଣ ରତ୍ନ କ'ଣ ଥିଲା ତାର ତାଲିକା ତିଆରି ହେଇକରି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁରକ୍ଷିତ ରହିଛି। ରତ୍ନର ଭଣ୍ଡାର ଖୋଲିବା ପରେ ସେହି ତାଲିକା ସହ ଏହାକୁ କେବଳ ମେଳକ କରାଯିବ। ଯଦି ମେଳକରେ କୌଣସି ତ୍ରୁଟି ବିଚ୍ୟୁତି ନଥାଏ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଥାଏ, ତାହା ସାରା ପୃଥିବୀର ଜଗନ୍ନାଥ ପ୍ରେମୀକୁ ଆଶ୍ୱସ୍ତ କରାଇବ। କିନ୍ତୁ ଏଇ ଯେଉଁ କେତୋଟି ଘଟଣା ଘଟିଯାଇଛି ତାହା ସମସ୍ତଙ୍କୁ ସନ୍ଦେହର ଘେର ଭିତରେ ରଖିଛି ଏବଂ ଏ ସନ୍ଦେହ ଦୂରୀଭୂତ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଯେହେତୁ ସେ ନିର୍ବାଚନ ପୂର୍ବରୁ ଏହି ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିବାକୁ ଯାଉଛନ୍ତି, ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବା ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆପଣଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେତେବେଳେ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ମାନେ ଲୋକ ଜଣେଇ ଶୁଣେଇ ଆସିଛନ୍ତି, ତେଣୁ ଆପଣ ରତ୍ନ ସୁରକ୍ଷିତ ଅଛି ନାହିଁ, ବର୍ତ୍ତମାନ ସେମାନେ ନିର୍ମିଷ ସନ୍ଦେହ ନେଇ ଅଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ରତ୍ନ ସୁରକ୍ଷିତ ଥାଉ। କିନ୍ତୁ ଏହା ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଯେହେତୁ ଚାବିକି ନେଇକରି ବିଭିନ୍ନ ପ୍ରକାର ନାଟକବାଜି ହେଇଛି, ତାହା ଖୋଲିବାର ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଦିଗକୁ ଏଭଳି ଭାବରେ ସୁରକ୍ଷିତ ଭାବରେ ଯାଞ୍ଚ କରାଯାଇକିରି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ ଯେ ଭବିଷ୍ୟତରେ କୌଣସି ତ୍ରୁଟି ବିଚ୍ୟୁତି, ରତ୍ନଭଣ୍ଡାର ଅସୁରକ୍ଷିତ ଥିଲେ ହଠାତ୍ ରତ୍ନ କେଉଁଠି ରହିପାରିବ ଏବଂ ରତ୍ନଭଣ୍ଡାର ଯଦି ଚାବି ନ ମିଳିଲା ତାହେଲେ ସେ ଚାବି ଅବସ୍ଥା କ'ଣ ହେବ, ଏବଂ ଯଦି ଯେଉଁ ଡୁପ୍ଲିକେଟ୍ ଚାବି କଥା କହୁଛନ୍ତି ତାର ସ୍ଥିତି କେମିତି ଆସିଲା, ଏସବୁର ତର୍ଜମା ପାଇଁ ବର୍ତ୍ତମାନ ସମୟ ଅଛି। ଏହି ସମୟ ତାକୁ ତର୍ଜମା କରାଯାଉ ଏବଂ ସେ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କୁ ଆଶ୍ୱସ୍ତ କରାଯାଉ, ଯେଉଁ ତାଲିକା ଅଛି ସେ ତାଲିକା ସାଙ୍ଗରେ ରତ୍ନକୁ ମେଳକ କେବଳ କରାଯିବ।
ଅର୍ଥାତ୍ ଆପଣ କହୁଛନ୍ତି ଲୋକଙ୍କ ଭିତରେ ଯୋଉ ସନ୍ଦେହ ରହିଛି ସେ ସନ୍ଦେହ ନିଶ୍ଚିତ ଭାବରେ ଦୂର ହେବା ଦରକାର।
ଏଥିପାଇଁ ଯେଉଁ ବିଶେଷଜ୍ଞ କମିଟି ତାହା ମଧ୍ୟ ଶୀଘ୍ର ଶୀଘ୍ର ସେମାନଙ୍କୁ ମନୋନୀତ କରାଯାଉ।
ସାଧାରଣ ଲୋକ ଜାଣିବା ଦରକାର ଆମ ମହାପ୍ରଭୁଙ୍କର ଅଳଙ୍କାର କେତେ ପ୍ରକୃତରେ ସୁରକ୍ଷିତ ଅଛି, ଭିତର ପୁରା ସୁରକ୍ଷିତ ଅଛି ତ, ଏଇ ଯୋଉ ଦ୍ୱନ୍ଦ୍ୱ ତାହା ମଧ୍ୟ ନିଶ୍ଚିତ ଭାବରେ ଦୂର ହେବା ଦରକାର, ତାହା ମଧ୍ୟ ଆମେ ମଧ୍ୟ ସେଇ ଆଶା କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ତ ବିନାୟକ ଦାସ ମହାପାତ୍ର, ଯେମିତି କି ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଆମ ଆସ୍ଥା ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି, ତ ଆପଣ ସେମିତି କିଛି ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କିଛି ରହିଛି କି ଯାହା ଆମ ଦର୍ଶକଙ୍କ ସାମ୍ନା ଆପଣ କହିପାରିବେ, ଯୋଉ କଥା କୁହାଯାଏ, ରତ୍ନ ଭଣ୍ଡାରକୁ ଖୋଲିବା ଇଏ ଗୋଟେ ସହଜ କଥା ନୁହେଁ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁକିଛି ହୁଏ ଏବଂ ମହାପ୍ରଭୁ ଲୋକନାଥ ହିଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅଳଙ୍କାରକୁ ନିଜେ ଜଗିଛନ୍ତି, ଯେଉଁ କଥା ମଧ୍ୟ କୁହାଯାଏ। ତ ଏଇ ସବୁ କଥା ଭିତରେ ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି କି?
ଶୁଣନ୍ତୁ, ରତ୍ନ ଭଣ୍ଡାର ଗୋଟେ ଏଇଭଳି ଜାଗା, ସେ ଜାଗା ଯେତେବେଳେ ଗୋଟେ ଜାଣିଥିବେ ମହାପ୍ରଭୁଙ୍କର ଭିତର କାଠରୁ ଉତ୍ତର ପଟରେ ମହାପ୍ରଭୁ ରତ୍ନ ଭଣ୍ଡାର, ଏବଂ ସେ ରତ୍ନ ଭଣ୍ଡାର ପାଖରେ ଆମକୁ ଗୋଟେ ସମୟ ମିଳେ ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ କାମ ଆମେ ଅଣସର ଘରେ କରୁ, ସେ ଅଣସର ଘର ସମୟରେ ଆମକୁ ସେଠି ତା ଭିତରୁ କାହାକୁ ପ୍ରବେଶ ନଥାଏ, ତା ଭିତରେ ଆମେ ଥାଉ ଏବଂ ତା ଭିତରେ ମହାପ୍ରଭୁଙ୍କର ଅଣସର ଯେଉଁ କରୁ ଆମେ, ତା ଦେହରେ ମହାପ୍ରଭୁଙ୍କର ପ୍ରଦୀପ ଜାଳିକିରି ରାଶି ତେଲ ଦୀପ ଜଳୁଥିବ, ଆମେ ଦିଅଙ୍କ ସେବା ତା ଭିତରେ କରୁ। ଆଉ ଆମକୁ ସେ ଜାଗାଟି, ସେ ଜାଗା ପାଖକୁ ଯିବାକୁ ଆମକୁ ଭାରି ଭୟ ଲାଗେ, ସେ ଦୁଆର ମୁହଁରେ ଛିଡ଼ା ହେବାକୁ ବି ଭାରି ଭୟ ଲାଗେ, କାହିଁକିନା ସେ ଗୋଟେ ଅମୁହା ଦ୍ୱାର, ତାର ଦ୍ୱାର ନାହିଁ, ଶହ ଶହ ବର୍ଷ କାଳ ସେ ଅନ୍ଧକାର ଘର ଭିତରେ ପଡ଼ିଛି। ଆଉ ଆମେ ଯେତେବେଳେ ତା ଭିତରେ ଯାହା ଆସ ସେଠି କରୁ, ସେତେବେଳେ ଆମକୁ ଗୋଟେ ଭୟ ଲାଗେ, ମନଟା ଗୋଟେ ଶଙ୍କା ଗଲା, ସେ କ'ଣ ଗୋଟେ ହେଇଯିବ କି ଏଠି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଜାଗା ଇଏ କେତେ କେତେ ଅନ୍ଧାର ଭିତରେ ଆମେ ଏସବୁ
ନିଜେ ଆପଣ କିଛି ଅନୁଭବ କରିଛନ୍ତି କି? ଆପଣଙ୍କର ସେମିତି କିଛି, ଆପଣ ନିଜେ ସେମିତି କିଛି ଶବ୍ଦ ଶୁଣିଛନ୍ତି କି? ସେମିତି କିଛି
ନାଇଁ, ନିଶ୍ଚିତ ଭାବରେ ଆମେ ଅନୁଭବ ଆମର ଗୋଟିଏ ନା ନାଇଁ, ସାପ ଫାପ ନାଇଁ, ଆମେ ସାପ ଫାପ ଦେଖିନୁ, ତେଣୁକରି ଆମକୁ ଭାରି ଭୟ ଲାଗେ ସେ ଜାଗାଟି, ବୁଝିପାରିଲେ କି? ତେଣୁକରି ଏଇଭଳି ପରିସ୍ଥିତି ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରକ୍ଷକ ହେଲେ ସ୍ୱୟଂ ଲୋକନାଥ, ଯେଉଁ ଜାଗାରେ ସେଠି ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ସେଠି ରହିଛି, ତେଣୁକରି ଆମେ ଆମ ପୂର୍ବପୁରୁଷ ଉପରେ ଆମେ ସମସ୍ତେ ସେଠି ଜାଗାକୁ ଜାଣିଛନ୍ତି ଯେ ସେଇଟା ଗୋଟେ ଏଭଳି ଜାଗା, ସେଠି ସମସ୍ତଙ୍କର ଭୟ ରହିଛି।
ଆଜ୍ଞା।
ତେଣୁକରି ଏଇ ଯେଉଁ ବର୍ତ୍ତମାନ ସନ୍ଦେହ ଘର ଭିତରେ ଆମେ ସମସ୍ତେ ଆସିଛେ, ଆମେ ସମସ୍ତେ ସ୍ୱାଗତ କରିଛୁ। ତେଣୁକରି 8 ତାରିଖ ପରିବର୍ତ୍ତେ ସେଇଟା 10 ତାରିଖ କରାଯାଉ, 8 ତାରିଖ ଭିତରେ ହେଇପାରିବ ନାହିଁ, କାହିଁକିନା 10 ତାରିଖ ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିବେ, 10 ତାରିଖ ଦିନ ତାକୁ ଫିଟିଆଯାଉ, ଫିଟିଆ ଯାଇକରି ସମସ୍ତେ ଯାହା ଦେଖିବା କଥା, ଯେଉଁଭଳି ଭାବରେ ଆଗ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ମହାପ୍ରଭୁଙ୍କର ରତ୍ନକୁ ଆଣିକିରି ଆଉ ଗୋଟିଏ ଭଣ୍ଡାର ଅସ୍ଥାୟୀ ଭଣ୍ଡାର କରିକିରି ସେଠି ଗଣତି ମଣତି କରିକିରି ସେଗୁଡ଼ାକ ଠିକ୍ ଜାଗାରେ ରହିବ ଏବଂ ଯେଉଁଗୁଡ଼ାକ ତା ଭିତରେ ନଷ୍ଟ ହେଇଥିବ ତାକୁ ମରାମତି ହେବ। ଏଇ ଗୋଟେ ବିରାଟ ପ୍ରକ୍ରିୟା, ଇଏ 2-3 ମାସର ପ୍ରକ୍ରିୟା କାମ ଇଏ। ତେଣୁକରି ଆକୁ କେମିତି ଠିକ୍ ଭାବରେ ହେବ ଆଉ ସମସ୍ତେ ଯେମିତି ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ ସବୁ ତାକୁ ସାର୍ବଜନୀନ ହେବ, ତାକୁ ମେଳ କରିକିରି ଭକ୍ତମାନେ ଜାଣିବେ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଠିକ୍ ସୁରକ୍ଷିତ ଅଛି।
ପୁରା ପ୍ରକ୍ରିୟା କ'ଣ ଶ୍ରୀଯୁକ୍ତ ଦାସ ମହାପାତ୍ର? ଯେତେବେଳେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି, କାହିଁକିନା 1978 ମସିହାରେ ରତ୍ନ ଭଣ୍ଡାରର ଗଣତି ହୋଇଥିଲା, ମେ 13ରୁ ଜୁଲାଇ 23 ତାରିଖ 10 ଦିନ ଧରିକି ଗଣତି ହୋଇଥିଲା। ସେତେବେଳେ ନୀଳମଣି ରାଉତରାୟ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ ଏବଂ କୁହାଯାଉଥିଲା କି 12,831 ଭରି ସୁନା ଅଳଙ୍କାର, 22,153 ଭରି ରୂପା ଅଳଙ୍କାର ଗଣତି କରାଯାଇଥିଲା। ଆଉ କିଛି ଅଳଙ୍କାରର ଗଣତି ହୋଇପାରିନଥିଲା, କାହିଁକିନା ଓଜନ ହୋଇପାରିନଥିଲା। ତା ସହିତ ଶ୍ରୀମନ୍ଦିରର ସଂସ୍କାର ଲାଗି ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ମରାମତି କରାଯିବ ଏବଂ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ, ତ ସେ କ୍ଷେତ୍ରରେ କ'ଣ ସବୁ ନିୟମ ରହିଛି?
ଶୁଣ, ନିୟମ ହେଉଛି ତାର ଆମର ଗୋଟେ କମିଟି ଅଛି। ରତ୍ନ ଭଣ୍ଡାର ଖୋଲିବା ପାଇଁ ହେଲେ ଗୋଟେ ତାର ସ୍ୱତନ୍ତ୍ର କମିଟି ଅଛି, ସେ କମିଟି ତାର ନିର୍ଦ୍ଧାରଣ କରିବ ଏବଂ ତା ଦେହରେ ସେବାୟତ ଯେଉଁମାନେ କମିଟିରେ ଅଛନ୍ତି, ଆମର ଭଣ୍ଡାର ନିକାପଟ, ଦେଉଳକରଣ, ତଡ଼ଉକରଣ, ଗଜପତି ମହାରାଜାଙ୍କ ମ୍ୟାନେଜର, ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏ ସମସ୍ତେ ରହିକରି ପରିଚାଳନା କମିଟି ମେମ୍ବର, ଏ ସମସ୍ତେ ରହିକରି ସେ ଜିନିଷ ଖୋଲା ହେବ। ତେଣୁକରି ଆକୁ ଖୋଲାଯିବା ପାଇଁ ସ୍ୱତନ୍ତ୍ର ଯେଉଁ କମିଟି ଅଛି ସେ ତାର ନିଷ୍ପତ୍ତି ନେବେ କେଉଁଭଳି ଭାବରେ ଖୋଲା ହେବ, କେଉଁଭଳି ଭାବରେ ସେ ଜିନିଷକୁ ଦେଖାଯିବ। ତେଣୁକରି ଭିତରଟା କେମିତି ASI ବାଲା ପହଞ୍ଚିକି ଯାଞ୍ଚ କରିବେ, ପ୍ରକୃତରେ ଘର ଦ୍ୱାର ତାର ଠିକ୍ ଅଛି କି ନାହିଁ, ଇଏ ଗୋଟେ ବିରାଟ ପ୍ରକ୍ରିୟା। ଏବଂ ସେମାନଙ୍କର ଏଇ ଯେଉଁ ହେବ ତାଙ୍କର CCTV camera ରହିବ କି ନାହିଁ, ଏ ସମସ୍ତ ଜିନିଷକୁ ତର୍ଜମା କରିକି କରିବେ। ମୁଁ ଆଶା କରୁଛି ସରକାର ନିଶ୍ଚିତ ଭାବରେ ଏହା ଦେହରେ ପଦକ୍ଷେପ ନେବେ ଏବଂ ନେଇକରି ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ରତ୍ନଭଣ୍ଡାରକୁ ଖୋଲିକିରି ତାକୁ ମଣତି କରିକିରି ପୁଣି ରତ୍ନଭଣ୍ଡାରକୁ ପୁରା ଯେମିତି ତିଆରି କରିବା କଥା ତାର ମରାମତି କାର୍ଯ୍ୟ କରି ପୁଣି ମହାପ୍ରଭୁଙ୍କର ଜିନିଷକୁ ତା ଭିତରେ ସୁରକ୍ଷିତ ରଖିବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ।
ଆମେ ମଧ୍ୟ ସେଇ ଆଶା କରୁଛୁ ଖୁବ୍ ଶୀଘ୍ର ଗଣତି କରାଯାଉ, ପୁରା ତଥ୍ୟ ସାମ୍ନାକୁ ମଧ୍ୟ ଆସୁ, ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସନ୍ଦେହ ରହିଛି ତାହା ମଧ୍ୟ ଦୂର ହେଉ।
ଏଥିପାଇଁ ସମସ୍ତ ସେବାୟତଙ୍କର ସହଯୋଗ ରହିବ, ରହିକରି ଏ କାର୍ଯ୍ୟ ହେବ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଯେତେବେଳେ ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ରତ୍ନ ଭଣ୍ଡାର ଏବଂ ମହାପ୍ରଭୁ ଶ୍ରୀମନ୍ଦିର ଅନେକ ରହସ୍ୟମୟ କଥା ରହିଛି ଏବଂ ଯାହା ମଧ୍ୟ ଆମ ଦର୍ଶକଙ୍କ ଭିତରେ କହିବା କଥା ଏ ସୀମିତ ସମୟ ଭିତରେ ମଧ୍ୟ ସମ୍ଭବପର ନୁହେଁ, କିନ୍ତୁ ଯେଉଁ ତିନୋଟି ରତ୍ନ ଭଣ୍ଡାର ରହିଛି, ଶ୍ରୀମନ୍ଦିରର ତିନୋଟି ରତ୍ନ ଭଣ୍ଡାର ରହିଛି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ବାହାର ରତ୍ନଭଣ୍ଡାର ରହିଛି, ସେଇ ବାହାର ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ପାଇଁ ଏବଂ ଯେଉଁ ରଥ ଉପରେ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେଉଁ ସୁନାବେଶ ହୁଏ ଏବଂ ମନ୍ଦିର ଭିତରେ ରତ୍ନବେଦୀ ଉପରେ ଯେଉଁ ଚାରିଥର ସୁନାବେଶ ହୁଏ, ସେଇ ସବୁ ଅଳଙ୍କାର ଗୁଡ଼ିକ ବାହାର ରତ୍ନଭଣ୍ଡାରରୁ ଅଣାଯାଇକିରି ମହାପ୍ରଭୁଙ୍କର ଲାଗି ହୁଏ। କିନ୍ତୁ ଆଉ ଯେଉଁ ଭିତରେ ଯେଉଁ ଭିତର ରତ୍ନଭଣ୍ଡାର ରହିଛି, ସେଇ ରତ୍ନଭଣ୍ଡାର ବିଷୟରେ ଆମେ ଆଲୋଚନା କରୁଛେ। ସେଇ ରତ୍ନଭଣ୍ଡାରର ଚାବି ଖୋଲିକିରି ତାର ମରାମତି ହେବା ନିହାତି ଦରକାର। ତେଣୁ ଏଇ ଯେଉଁ ରତ୍ନଭଣ୍ଡାରର ପରିକଳ୍ପନା ଆମର ଗଜପତି ମହାରାଜାମାନେ ଯେଉଁ ଦାକ୍ଷିଣାତ୍ୟ ବିଜୟ କରିକିରି ରାଜାଙ୍କୁ ପରାସ୍ତ କରିକିରି ରାଜାଙ୍କର ସ୍ୱର୍ଣ୍ଣ ମୁକୁଟ ସମେତ ଯେତେ ସବୁ ହୀରା ନୀଳା ମୋତି ମାଣିକ୍ୟ ଯେଉଁ ସବୁ ଅଳଙ୍କାର ଧନରତ୍ନ ବୋହିକିରି ଆଣୁଥିଲେ ଏବଂ କପିଳେନ୍ଦ୍ର ଦେବଙ୍କ ସମୟରେ 7ଟି ହାତୀ ପିଠିରେ ଅଣାଯାଉଥିଲା। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଯେ ଓଡ଼ିଶାର ଗଜପତିମାନେ କିଭଳି ପରାକ୍ରମୀ ଥିଲେ ଏବଂ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି କଳିଙ୍ଗ ସାମ୍ରାଜ୍ୟର ଶ୍ରୀ ସମୃଦ୍ଧି ବୃଦ୍ଧି କରିଥିଲେ। ତେଣୁ ସେଇ ଯେଉଁ ରାଜାମାନେ ରତ୍ନ ଅଳଙ୍କାର ଆଣୁଥିଲେ, ତାକୁ ରତ୍ନଭଣ୍ଡାର ରଖାଯାଉଥିଲା ଏବଂ ଉତ୍ତର ପଟରେ ଯେଉଁ ସୁନା କୂଅ ରହିଛି, ଏପରିକି ମୋଗଲ ଆଫଗାନମାନଙ୍କର ଆକ୍ରମଣ ଭୟରେ ସୁନା କୂଅରେ ମଧ୍ୟ ସେଇ ସୁନାକୁ ନିକ୍ଷେପ କରାଯାଉଥିଲା। ତେଣୁ ସେ କୂଅର ନାଁ ଥିଲା ସୁନା କୂଅ, ଯାହାକି ଶୀତଳା ଠାକୁରାଣୀ ତାକୁ ଜଗିକି ରହିଛନ୍ତି। ସ୍ନାନ ଯାତ୍ରା ସମୟରେ ଯେଉଁ 108 ଗରା ଜଳ ଲାଗି ହୁଏ, ସେଇ ସୁନା କୂଅରୁ ଆସେ। ତେଣୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ସେଇ ତଡ଼ୌକରଣଙ୍କର ଅନୁରୋଧ କ୍ରମେ ଯେଉଁ ମହାପ୍ରଭୁଙ୍କର ଯେଉଁ ସୁନାବେଶ କରାଗଲା, ୟାର ମୂଳରେ ହେଉଛି ଯେ ଓଡ଼ିଶା କଳା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ଯେମିତି ସମୃଦ୍ଧ, ଠିକ୍ ସେଇଭଳି ଭାବରେ ରତ୍ନ ଅଳଙ୍କାରରେ ବା ସୁନା ଅଳଙ୍କାରରେ ବିଭୂଷିତ ହୋଇକରି ମହାପ୍ରଭୁ ସୁନାବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯେଉଁ ଦର୍ଶନ ଦିଅନ୍ତି, ତାହା ହେଉଛନ୍ତି ଏ ଓଡ଼ିଆ ଜାତିର ମଉଡ଼ମଣି, ଯିଏକି ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ଜଗନ୍ନାଥ ମହାପ୍ରଭୁ, ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ ଏକମାତ୍ର ଠାକୁର ଯାହାଙ୍କ ପାଇଁ ସୁନାବେଶର ଆୟୋଜନ କରାଯାଏ। ପୃଥିବୀର ଅନ୍ୟ କୌଣସି ଦେବତାଙ୍କୁ ସୁନାବେଶରେ ଆଚ୍ଛାଦିତ କରାଯାଏ ନାହିଁ, ସଜ୍ଜିତ କରାଯାଏ ନାହିଁ। ସେଇଥିପାଇଁ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କର ରତ୍ନବେଦୀ, ରତ୍ନଭଣ୍ଡାରକୁ ଏଇଭଳି ଭାବରେ ସନ୍ଦେହ ଭିତରେ ରଖିକିରି ଏ ଜାତିକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି, ତାହା କରାଯିବା ଆଦୌ ଉଚିତ ନୁହେଁ, ଶୋଭନୀୟ ନୁହେଁ। ତେଣୁ ବର୍ତ୍ତମାନ ସମୟ ଆସିଛି ଏବଂ ଯେଉଁ ରଘୁବର ଦାସ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଏବେ ସାର୍ବଜନୀନ କରାଯିବ। ସମସ୍ତେ ଜାଣିବେ ଯେ ପ୍ରକୃତରେ ରହସ୍ୟ କ'ଣ, କାହିଁକି ଜଗନ୍ନାଥଙ୍କ ପ୍ରତି ଏଭଳି ଅନ୍ୟାୟ ଅନୀତି କରାଯାଉଥିଲା, ଜଗନ୍ନାଥଙ୍କୁ କାହିଁକି ଏଇଭଳି ଭାବରେ ରଖାଯାଉଥିଲା, ସେ ବିଷୟରେ ଜନସାଧାରଣଙ୍କର ପ୍ରଶ୍ନ କରିବାର ସମୟ ଆସିଛି। ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ଏ ଜାତିର ଏକମାତ୍ର ତ୍ରାଣକର୍ତ୍ତା ଏବଂ ରକ୍ତ ମାଂସ ଦେହଧାରୀ ମଣିଷର ଶିରା ପ୍ରଶିରା ଭିତରେ ଜଗନ୍ନାଥ ଏକ ପ୍ରାଣତା, ଜଗନ୍ନାଥ ଚେତନା ଏଭଳି ଭାବରେ ଜଡ଼ିତ ରହିଛି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ଜାତିର ଅସ୍ତିତ୍ୱ ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ଜାତିର ସ୍ୱରୂପ ବୈଶିଷ୍ଟ୍ୟ ନାହିଁ। ତେଣୁ ସେଇ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଭଳି ଖେଳ କରାଯିବା ଆଦୌ ଉଚିତ ନୁହେଁ।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, 2018 ମସିହାରେ ଯେଉଁ ରିପୋର୍ଟ ଆସିଥିଲା ଏବଂ ସେଥିରେ ଦେଖାଯାଇଥିଲା କି କିଛି ସ୍ଥାନରେ କ୍ରାକ୍ ମଧ୍ୟ ରହିଛି ଏବଂ ଭଙ୍ଗାରୁଜା ରହିଛି, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ଏଇ କ୍ରାକ୍ ଦେଇ ପାଣି ଭିତରକୁ ପ୍ରବେଶ କରୁଛି। ତେଣୁ ତୁରନ୍ତ ଦେଖିବା କି ମରାମତିର ଆବଶ୍ୟକତା ଥିଲା। କିନ୍ତୁ 2018ରୁ ଆପଣ ଦେଖନ୍ତୁ 2024 ହେଲାଣି, 6 ବର୍ଷର ଭିତରେ କେତେ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ଅଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁନି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା ଦେଖନ୍ତୁ, ଯଦି ବର୍ଷେ 2 ବର୍ଷ ଗୋଟେ ଘରକୁ ଆମେ ନ ଯିବା, ସେ ଘର ଭିତରେ ପ୍ରବେଶ କରିବା ସମ୍ଭବ ହେଇପାରିବନି, ଯେଉଁ ଅବସ୍ଥା ସୃଷ୍ଟି ହେଇଥିବ। ବରଂ ଆଜି ଆମେ ପ୍ରଣାମ କରିବା ସେ କାରିଗରମାନଙ୍କୁ, ଯେଉଁ କାରିଗରମାନେ ଏଭଳି ମନ୍ଦିର ନିର୍ମାଣ କରିଛନ୍ତି ଯେ ଶହ ଶହ ବର୍ଷ ଧରିକି ତାହା ସୁରକ୍ଷିତ ଥିଲା। କିନ୍ତୁ ଆମର ସରକାରଙ୍କ ଯୋଗୁଁ ବା ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ମାନେ ଦାୟିତ୍ୱହୀନତା ଯୋଗୁଁ ତାହାକୁ ସମୟଭିତ୍ତିକ ମରାମତି କରାଯାଉନାହିଁ। ତ ଏହା ମଧ୍ୟରେ ଯେହେତୁ ଏଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି, ସେ ମଧ୍ୟ ଠିକ୍ ଯାଞ୍ଚ କରି କାର୍ଯ୍ୟ କରୁନାହିଁ। ଏବଂ ଯେତେବେଳେ 2017 ମସିହାରେ ଆମର ଜିଲ୍ଲାପାଳ ଯାଇଥିଲେ, ସେ ତ କ'ଣ ଗାମୁଛା ପିନ୍ଧିଲେ, ଲୋକନାଥଙ୍କ ପ୍ରସାଦ ଛୁଇଁଲେ ଯେ ଯାହା ଦେଖିବା କାହାକୁ କହିବାନି। କିନ୍ତୁ ସେ ଏହା ସ୍ୱୀକାର କରିଛନ୍ତି ଯେ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି, ପଥର ଖସିଛି ଏବଂ ରତ୍ନଭଣ୍ଡାର ଅସୁରକ୍ଷିତ। ଆମର ଯେଉଁ ଲେଜର ସ୍କାନିଂ ହେଲା, ସେଥିରେ ମଧ୍ୟ ସେଇଆ ସମ କଥା ଦେଖାଯାଉଛି ଯେ ତା ଭିତରେ ଅସୁରକ୍ଷିତ। ତେଣୁ ରତ୍ନଭଣ୍ଡାର ଅସୁରକ୍ଷିତ ହୋଇ ପଡ଼ିଛି। ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଏ ରତ୍ନଭଣ୍ଡାର ଶ୍ରୀ ଜଗନ୍ନାଥ ମନ୍ଦିର ଏଭଳି ଦେଖନ୍ତୁ ନିର୍ମାଣ କରାଯାଇଛି ଯେ ଯେଉଁଠି ଶ୍ରୀଜୀଉ ଅଛନ୍ତି ସେଇଠି ମଧ୍ୟ ଭଣ୍ଡାର ଅଛି। ଏବଂ ସେ ଭଣ୍ଡାର ଆମର କିଛି ଦିନ ପୂର୍ବରୁ ଯେତେବେଳେ ସେଇ ରତ୍ନ ଆପଣଙ୍କର କାର୍ଯ୍ୟ ଚାଲିଥିଲା, ଶ୍ରୀମନ୍ଦିର କାର୍ଯ୍ୟ ଚାଲିଥିଲା, ତା ଭିତରୁ ବହୁତ ପରିମାଣରେ ଧାନ ମଧ୍ୟ ବାହାରିଥିଲା। ଏବଂ ସେ ଧାନ ମଧ୍ୟ କାହିଁକି ରଖାଯାଇଥିଲା ତାକୁ ଚିନ୍ତା କରାଯାଏ ଯେ ବଜ୍ରପାତ ବା କୌଣସି ଭାଇବ୍ରେସନକୁ ରୋକିବା ପାଇଁ ତାକୁ କରାଯାଇଥିଲା। ତେଣୁ ଶିଳ୍ପୀମାନଙ୍କୁ ଆମକୁ ଆଜି ପ୍ରଣାମ କରିବାକୁ ପଡ଼ିବ, ସେମାନେ କେତେ ମହାନ ଥିଲେ, ତାଙ୍କର ବିଦ୍ୟା କେତେ ମହାନ ଥିଲା। ଯାହା ହଉ, ବର୍ତ୍ତମାନ 6 ବର୍ଷ ଅବଶ୍ୟ ୟା ଭିତରେ ଅତିକ୍ରାନ୍ତ ହେଇଛି। ଯେହେତୁ ବର୍ତ୍ତମାନ ସରକାର ଗୋଟିଏ ପଦକ୍ଷେପ ନେଉଛନ୍ତି ଯେ ରତ୍ନଭଣ୍ଡାର ଖୋଲିବେ, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ରତ୍ନଭଣ୍ଡାର ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷିତ ଥାଉ। ଏଇଟା ଗୋଟିଏ କଥା ମୁଁ କହୁଛି, ଯେତେବେଳେ ଜଣେ ସାମାଜିକ କର୍ମୀ କହୁଛନ୍ତି ଯେ ରତ୍ନଭଣ୍ଡାର ଚୋରି ହେଇଛି, ଯଦି ତାଲିକା ସାଙ୍ଗେ ମେଳକ ହେଇଯିବ ତାହେଲେ ସରକାର ଯେଉଁ ଦଣ୍ଡ ଦେବେ ମୁଁ ସେ ଦଣ୍ଡ ମାନିନେବି। ତା ଅର୍ଥ ଲୋକମାନେ ସ୍ପଷ୍ଟ ଧାରଣା ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାର ଚୋରି ହେଇଛି। ଏଇ କଥା ଗତ ସରକାରଙ୍କୁ ବାରମ୍ବାର ଜଣାଇ ଦିଆଗଲା, ଆନ୍ଦୋଳନ କରାଗଲା, ଦାବିପତ୍ର ଦିଆହେଲା, ସରକାର ଶୁଣିଲେ ନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଲା, ଯେତେବେଳେ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର କଥା ବିଜେପି ମୁଦ୍ଦା କଲା, ସେତେବେଳେ ଅନ୍ତଃସ୍ରୋତ ଖୁବ୍ ଜୋରେ ତା ସପକ୍ଷରେ ବହିଲା। ଏବଂ ଶ୍ରୀ ଜଗନ୍ନାଥଙ୍କର ଏହା ହିଁ ଅଲୌକିକ କଥା ଯେ ଯେଉଁ ସରକାର ଜଗନ୍ନାଥଙ୍କୁ ଏତେ ସମର୍ପିତ ବୋଲି କହୁଥିଲେ, ସେଇ ଜଗନ୍ନାଥ ସରକାରକୁ ବର୍ତ୍ତମାନ ଲୋକ ପ୍ରତ୍ୟାଖ୍ୟାନ କଲେ। ଏହା ହିଁ ହେଉଛି ଶ୍ରୀ ଜଗନ୍ନାଥଙ୍କର ଅଲୌକିକତା। ଏବଂ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ରତ୍ନଭଣ୍ଡାର ଆମର ଅଛି ତାହାକୁ ଆମକୁ କିଭଳି ଆମେ ସୁରକ୍ଷିତ ବେଶୀ ରଖିପାରିବା, ଆମକୁ ସରକାରଙ୍କୁ ସେଇ ବାବଦରେ ସମସ୍ତଙ୍କର ନିବେଦନକୁ ଆମ ସରକାର ପାଇଁ ପହଞ୍ଚେଇବା ଏବଂ ଏଏସ୍ଆଇକୁ ଚାପ ପକାଯିବ ଯେ ତମେ ଶ୍ରୀମନ୍ଦିର ସୁରକ୍ଷାରେ ସାମାନ୍ୟତମ ଢିଲା କର ନାହିଁ।
ଏକଦମ ଯୋଉ କଥା ଆପଣ କହୁଛନ୍ତି ଏକଦମ ଠିକ କଥା, ଠିକ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ତା ମଧ୍ୟ ସର୍ବସାଧାରଣଙ୍କୁ ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ଦାସ ମହାପାତ୍ର, ମହାପ୍ରଭୁଙ୍କର ଯୋଉ ରହିଛି ଦୁର୍ମୂଲ୍ୟ ହୀରା ରତ୍ନ ରହିଛି, ସୁନା ଅଳଙ୍କାର ରହିଛି, ତାହା କ'ଣ ଚୋରି ହେବା ସମ୍ଭବ କି? ଏବଂ ଆପଣ କ'ଣ ଭାବୁଛନ୍ତି, ମହାପ୍ରଭୁଙ୍କର ଯୋଉ ଅଳଙ୍କାର ରହିଛି ସୁରକ୍ଷିତ ଅଛି ତ? କେହି ବି ଭଣ୍ଡାର ଉପରେ ଆଖି ପକାଇ ପାରିବେନି, ଆପଣ ଏଇ କଥା କହିପାରିବେ?
ନାଇଁ, ମୁଁ ଭଲ ଭାବରେ ସ୍ପଷ୍ଟ ଭାବରେ କହୁଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ ଅଳଙ୍କାର, ଯାହା ସବୁ ହୀରା ନୀଳା ମୋତି ମାଣିକ ମହାପ୍ରଭୁଙ୍କର ଯାହା ସବୁ ଅଛି, ସେ ଜିନିଷ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେଣୁକରି ମହାପ୍ରଭୁଙ୍କର ଜିନିଷରେ କୌଣସି ଟିକେ ଏପଟ ସେପଟ ହେବ ନାହିଁ, ସେ ବିଶ୍ୱାସ ଆମର ଅଛି। କାହିଁକିନା ମହାପ୍ରଭୁଙ୍କର ଯେଉଁମାନେ ସେବାୟତ, ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସେ ଜିନିଷକୁ ଆଣିକି ସମସ୍ତେ ଲଗାଉଛନ୍ତି ଏବଂ ଏସବୁ ଜିନିଷ ଦେହରେ ସେସବୁ କାହା ଭିତରେ ତା ଦେହରେ ସେବାୟତ ମାନେ କୌଣସି ଲୋଭ ନାହିଁ। ଆଉ ସେସବୁ ଜିନିଷରେ ଯାହାର ଲୋଭକ ଦୃଷ୍ଟି ରହିବ ତା ବଂଶରେ କେହି ରହିବେନି। ତେଣୁକରି ସେ ଜିନିଷ କେବେ ହେବ ନାହିଁ। ଆଉ ଯାହା ମହାପ୍ରଭୁଙ୍କର ଜିନିଷ ଅଛି ମୁଁ କହୁଛି ସୁରକ୍ଷିତ ଅଛି ଏବଂ ଯାହା ମେଳକରେ ବାହାରେ ଲେଖା ଅଛି ସେ ଯେତେବେଳେ ମେଳକ ହେବ ସମ୍ପୂର୍ଣ୍ଣ ଜିନିଷ।
ତାହେଲେ ସନ୍ଦେହ କାହିଁକି ହେଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର? ସାଧାରଣ ଲୋକଙ୍କ ଭିତରେ କାହିଁକି ପ୍ରକୃତରେ ସନ୍ଦେହ ହେଉଛି? କାହିଁକି ଦେଖିବା କି କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଇନି 324 ପୃଷ୍ଠାର, କାହିଁକି ଚାବି ହଜିବା ପ୍ରସଙ୍ଗ କୁହାଯାଉଛି?
ସନ୍ଦେହ ଶୁଣନ୍ତୁ, ସନ୍ଦେହ ଯେତେବେଳେ ଚାବି କଥା ଆସିଲା, ସେତେବେଳେ ଡୁପ୍ଲିକେଟ୍ ଚାବି ଆସିଲା ଏବଂ ସେତେବେଳେ ଭିତର ଫେରି ଆଇଲେ, ଭିତର ଭଣ୍ଡାର ଭିତରକୁ ଯାଇପାରିଲେନି, ଡୁପ୍ଲିକେଟ୍ ଚାବି କରାଗଲା। ୟା ଦ୍ୱାରା ଅଟୋମେଟିକ୍ ସମସ୍ତଙ୍କର ସନ୍ଦେହ ଆସିବ। ତେଣୁକରି ସେଇ ସକାଶେ ତ ଆମ ତରଫରୁ ବି ଆମେ କହୁଛୁ ଯେ ସେଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏବଂ ରତ୍ନଭଣ୍ଡାର ପ୍ରକୃତରେ ତାର ଯେଉଁ ଏଏସ୍ଆଇ ବାଲା କହିଛନ୍ତି ଯେ ସେ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ତେଣୁକରି ଆକୁ ନିଶ୍ଚିତ ଭାବରେ ଯାଞ୍ଚ ହେବା ଦରକାର। ଆଉ ଇଏ କ'ଣ ସେମିତି ପଡ଼ିଥିବ? ତେଣୁକରି ତା ଭିତରେ ଯାହା ସବୁ ଜିନିଷ ମହାପ୍ରଭୁଙ୍କର ଅଛି, ଭିତର ରତ୍ନଭଣ୍ଡାରରେ ରଘୁନାଥ ବେଶର ଯେଉଁ ରତ୍ନ ଅଳଙ୍କାର ସବୁ ଅଛି, ତେଣୁକରି ସେଗୁଡ଼ାକ ପୁଣି ନଷ୍ଟ ହେଇଯିବନି? ତା ଦେହରେ ଯଦି ପଥର ଧଉଳ ଚୂନ କପଡ଼ା ପଡ଼ିଲେ ସେ ଜିନିଷ କ'ଣ ହେବ? ତେଣୁକରି ନିହାତି ପକ୍ଷରେ ତାକୁ ହେବା ଦରକାର ଏବଂ ନିହାତି ପକ୍ଷରେ ତାର
ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ ମହାପାତ୍ର, 2018 ମସିହାରେ ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ବାହାର ଏବଂ ଭିତରେ କିଛି ସମସ୍ୟା ରହିଛି, ତାକୁ ମରାମତି କରାଯିବା ସହିତ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରର ମଣତି କରାଯିବ।
ମାନେ ମଣତି ଗଣତି ହେବା ଆବଶ୍ୟକତା ରହିଛି।
କିନ୍ତୁ 1978 ମସିହାରେ 10 ଦିନ ସମୟ ଲାଗିଥିଲା ଏଇ ଯୋଉ ପୁରା ଲିଷ୍ଟିଂ କରିବା ପାଇଁ କି, ଏଥର ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ସମୟ ଲାଗିପାରେ, ଚ୍ୟାଲେଞ୍ଜେସ୍ କ'ଣ ରହିପାରେ, ଅତି ସଂକ୍ଷେପରେ କୁହନ୍ତୁ।
ନା, ମୋର ଚ୍ୟାଲେଞ୍ଜ ହେଉଛି ଗୋଟିଏ ଜିନିଷ ଯେ ମହାପ୍ରଭୁଙ୍କର ଯେଉଁ ଭିତର ରତ୍ନଭଣ୍ଡାର ଫିଟିବ ଏବଂ ତା ଭିତରେ ମନ୍ଦିରଟା ଆଗ ଖୋଲା ହେଇକରି ମହାପ୍ରଭୁଙ୍କର ଗୋଟେ ଅସ୍ଥାୟୀ ଯେଉଁ ଘର ଯେଉଁଥିରେ ରତ୍ନଭଣ୍ଡାର ରହିବା ପାଇଁ ବ୍ୟବସ୍ଥା ହେବ ଏବଂ ତାପରେ ସେ ଘରଟା ସମ୍ପୂର୍ଣ୍ଣ ଯାଞ୍ଚ ହେବ, ସେ ଘର ତିଆରି ହେବ। ତେଣୁକରି ଇଏ ମାସେ 2 ମାସର 2-3 ମାସର କଥା ଇଏ। ତେଣୁକରି ୟାକୁ ଯେତେବେଳେ କରାଯାଉଛି ୟାର ସମସ୍ତ ବ୍ୟବସ୍ଥା କରାଯାଇ ରତ୍ନ ଭଣ୍ଡାର ପୁରା ମରାମତି କରାଯାଇ ଏବଂ ଯେଉଁ ଅସ୍ଥାୟୀ ରତ୍ନ ଭଣ୍ଡାର ହେବ, ସେ ସମସ୍ତ ଜିନିଷରେ ଯାହା ମହାପ୍ରଭୁଙ୍କ ଜିନିଷ ଯଦି କିଛି କ୍ଷତି ହେଇଥିବ, ତାକୁ ସେଠି ବଣିଆଙ୍କୁ ବସେଇକି ତାକୁ ତିଆରି କରାଯାଇ ପୁଣି ଆଣିକି ରତ୍ନ ଭଣ୍ଡାରରେ ତାକୁ ରଖାଯିବ। ଏଇଟା ଯଦି କରାଯିବ, ପୁଣି ଆହୁରି 100 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ସୁରକ୍ଷିତ ରହିବ।
ନିଶ୍ଚିତ ଭାବରେ 1978 ମସିହାରେ ଶେଷ ଥର ପାଇଁ ପୁରା ଗଣତି କରାଯାଇଥିଲା।
ଆକୁ ଯଦି ଏଇ ଯେଉଁ ସରକାର ଯେଉଁ ନୂଆ।
କେତେ ପରିମାଣରେ ସୁନା ରୂପା ଅଳଙ୍କାର ରହିଛି, ଆଉ କ'ଣ କ'ଣ ସବୁ ଦୁର୍ମୂଲ୍ୟ ରହିଛି ରତ୍ନ, ତାହା ମଧ୍ୟ ଗଣତି କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା କି ଓଡ଼ିଶାବାସୀଙ୍କ ଭିତରେ ଗତ କିଛି ବର୍ଷ ଧରି, ଯେହେତୁ 45 ବର୍ଷ ହେଲା ଗଣତି ହୋଇନାହିଁ, କ'ଣ ଅଛି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, କ'ଣ ରହିଛି ଏବଂ ସବୁ ସୁରକ୍ଷିତ ଅଛି ତ? ଯେତେବେଳେ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ରହୁଛି, ସନ୍ଦେହ ରହୁଛି, ସେ ସନ୍ଦେହ ମଧ୍ୟ ଖୁବ୍ ଶୀଘ୍ର ଦୂର ହେବାର ଆବଶ୍ୟକତା ରହିଛି। ସତ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର ମଧ୍ୟ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମସ୍ତ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।